ଅଗଷ୍ଟ ଗାଇଡଲାଇନରେ କୋହଳ ହୋଇଛି କଟକଣା। ଆଜିଠୁ ଖୋଲିଛି ପାର୍କ। କରୋନା କଟକଣା ଭିତରେ ପାର୍କ ଖୋଲିଛି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରଖି ଲୋକେ ପାର୍କରେ ବୁଲିପାରିବେ। କରୋନା ମହାମାରୀ ପାଇଁ ଦୀର୍ଘ ଦିନ ହେଲା ପାର୍କ ବନ୍ଦ ରହିଥିଲା। ତେବେ ଆଜି ପାର୍କ ଖୋଲିବାକୁ ସରକାରଙ୍କ ପକ୍ଷରୁ ଅଗଷ୍ଟ ମାସ ଗାଇଡଲାଇନରେ ଅନୁମତି ମିଳିଛି। ତେବେ ଦୀର୍ଘ ମାସ ପରେ ପାର୍କ ଖୋଲିଛି ଏବଂ କରୋନା କଟକଣା ମାନି ପାର୍କ ଭିତରକୁ ଲୋକମାନେ ପ୍ରବେଶ କରିବେ, ଯାହାକି ସରକାର ଗାଇଡଲାଇନରେ ଜାରି କରି କହିଛନ୍ତି। ତେବେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆଇଜି ପାର୍କରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଦୀର୍ଘ ମାସ ପରେ ଅର୍ଥାତ୍ 3 ମାସ ପରେ ପାର୍କ ଖୋଲୁଛି, ତ ପାର୍କରେ ପ୍ରଥମ ଦିନରେ କେତେ ଲୋକଙ୍କର ଭିଡ଼ ଦେଖୁଛନ୍ତି, କେତେ ଉତ୍ସାହ ଦେଖୁଛନ୍ତି ସେମାନଙ୍କ ଭିତରେ? କାରଣ ପାର୍କ ସାଧାରଣତଃ ଲୋକମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇଥାନ୍ତି, କୋଉମାନେ ୟୋଗା ପ୍ରାକ୍ଟିସ କରିବା ପାଇଁ ଯାଇଥାନ୍ତି। ଏଭଳି ସ୍ଥିତିରେ ପାର୍କ ବନ୍ଦ ରହିଥିଲା, କିନ୍ତୁ ଆଜି 3 ମାସ ପରେ ପାର୍କ ଖୋଲିଛି। ତ କ'ଣ ସବୁ ବ୍ୟବସ୍ଥା ପାର୍କରେ କରାଯାଇଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ସିଧାସଳଖ ସେଇ ଚିତ୍ର ଦେଖିବାକୁ ଚାହିଁବି ଯେଉଁ ଲୋକମାନେ ପାର୍କରେ ଏବେ ରନିଂ କରୁଛନ୍ତି। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କୋଭିଡ଼ ସିଚୁଏସନ୍, ଆପଣ ଭଲ ଭାବେ ରିମା ଜାଣିଛନ୍ତି କି କୋଭିଡ଼ ସିଚୁଏସନ୍ରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରଖିବା ଦରକାର। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ବାବଦରେ ଡାକ୍ତରଙ୍କ ପାଖରୁ ଆରମ୍ଭ କରି ସମସ୍ତେ ବି ପରାମର୍ଶ ଦେଇଥାନ୍ତି। ଏବଂ ତାରି ଭିତରେ ପାର୍କ ହେଉଛି ଗୋଟେ ଏମିତି ଏକ ଜାଗା, ଯେଉଁ ଜାଗାରେ ଆପଣଙ୍କୁ ସଫିସିଏଣ୍ଟ ଖାଲି ଜାଗା ମିଳିବ, ଯେ କି ଆପଣ ରନିଂ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଏକ୍ସରସାଇଜ କରିବା ପାଇଁ। ଇଏ ହେଉଛି ପାର୍କର ଚିତ୍ର ରହିଛି। ଆଇଜି ପାର୍କ ଖୋଲିଛି ଏବଂ ସବୁଠୁ ବଡ଼ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁମାନେ ସବୁ ସିନିୟର ସିଟିଜେନ୍ ଅଛନ୍ତି, ସେମାନେ ବି ୟାକୁ ସ୍ୱାଗତ କରିଛନ୍ତି। କାରଣ ପାର୍କ ଖୋଲିବା ଫଳରେ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେଉଛି, ଆପଣ ଶାନ୍ତି ଭାବେ ଖୋଲା ଆକାଶ ତଳେ ଏବଂ ପ୍ରଦୂଷଣ ଠାରୁ ବହୁତ ଦୂରରେ ରହି ଆପଣ ନିଜ ସ୍ୱାସ୍ଥ୍ୟକୁ ଠିକ୍ କରିପାରିବେ। ତାରି ଭିତରେ ପାର୍କରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସବୁଦିନ ପାର୍କ ଉପରେ ନିର୍ଭର କରନ୍ତି, ସକାଳୁ ଆସିଲେ ସେମାନେ ଜଗିଂ କରନ୍ତି ଏବଂ ସେଇ ସିନିୟର ସିଟିଜେନ୍ ପାଖକୁ ଯିବାକୁ ଚାହିଁବି। ଆଜ୍ଞା, କ'ଣ କହିବେ? ପାର୍କ ବହୁତ ଦିନ ପରେ ଖୋଲିଲା। ଏବେ ପାର୍କ ଖୋଲିଲା ପରେ ପାର୍କକୁ ନେଇ କ'ଣ ସବୁ ବ୍ୟବସ୍ଥା ଅଛି ଆଉ ଆପଣ ଏ ନେଇ ମତ କ'ଣ ରଖିବେ?
ଦେଖନ୍ତୁ, ପାର୍କ ଯେଉଁ ଖୋଲିଲା ବହୁତ ଭଲ କାମ ହେଲା। ଓଡ଼ିଶା ସରକାର ଗୋଟେ ନିଷ୍ପତ୍ତି ନେଲେ ଯେ ବର୍ତ୍ତମାନ କରୋନା କମିଯାଇଛି, ପାର୍କ ଖୋଲିଲେ। ପାର୍କରେ ଆକ୍ଚୁଆଲି ପାର୍କଟା ଗୋଟେ ଲାର୍ଜ ସ୍ପେସ୍, ଯେଉଁଟାକି ଲୋକମାନଙ୍କୁ ତାଙ୍କର ଦୁଃଖ ଦୂର କରିବା ପାଇଁ, ତାଙ୍କର ଏକ୍ସରସାଇଜ୍ କରିବା ପାଇଁ, ସବୁ ପ୍ରକାର ଜିନିଷ ପାଇଁ ଆକୋମୋଡେଟ୍ କରିଦେଇପାରିବ। ଆଉ ଲୋକମାନେ ବି ବହୁତ ଡିଷ୍ଟାନ୍ସରେ ରହିବେ। ତେଣୁ ପାର୍କଟା ଗୋଟେ ନିହାତି ଗୋଟେ ଆଜିକାଲି ଯେଉଁ ମାନେ ଟେନସନ୍ ଯେଉଁ କାର୍ଯ୍ୟକ୍ରମ କ୍ଷେତ୍ର ରହୁଛନ୍ତି, ପାର୍କଟା ପିଲାମାନଙ୍କ ପାଇଁ, ବୁଢ଼ାମାନଙ୍କ ପାଇଁ, ମର୍ଣ୍ଣିଂ ୱାକର ପାଇଁ, ଲେଡ଼ିଜ୍ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ନିହାତି ଜରୁରୀ। ସିନେମା ହଲ୍ ନହେଲେ ଚଳିବ, କିନ୍ତୁ ପାର୍କଟା ନିହାତି ହେବା ଦରକାର।
ସିନେମା ହଲ୍ ନହେଲେ ଚଳିବ, ପାର୍କ ନିହାତି ଖୋଲିବା ଦରକାର। ତେ ପାର୍କ ଖୋଲିଛି, ଆପଣ ଆସି ଏକ୍ସରସାଇଜ କରୁଛନ୍ତି, ତେ କ'ଣ ସବୁ ଦେଖୁଛନ୍ତି ବ୍ୟବସ୍ଥା? ପାର୍କ ତରଫରୁ କ'ଣ ସବୁ ବ୍ୟବସ୍ଥା ହେଇଛି?
କଥା ହେଉଛି ଯେ ପାର୍କରେ, ପାର୍କ ସିନା ବନ୍ଦ ଥିଲା, କିନ୍ତୁ ପାର୍କର ଯେଉଁ କର୍ମଚାରୀ, ଯେଉଁମାନେ କାମକୁ ମାଳି ହେଲା, ଅନ୍ୟମାନେ ସୁପରଭାଇଜର ହେଲେ, ଯେଉଁମାନେ କାମ କରିବା କଥା ସେମାନେ ତ କାମ କରୁଥିଲେ। କିନ୍ତୁ ପାର୍କ ଯେଉଁ ଆକାର ରହିବା କଥା, ଯତ୍ନ ନିଆଯିବା କଥା, ସେ ତା ନିଆଯାଇନି। ମୁଁ ଏବେ ତାଙ୍କ ଅଫିସରକୁ ଫୋନ୍ କରି କହିଲି ଯେ ଆଜ୍ଞା, ଏଠି ପାର୍କ ବୁଲିକି
ଭାବୁଛ ନିଆଯାଇନି ବୋଲି?
ସେମାନେ କରିନାହାନ୍ତି। ତାଙ୍କ ଅଫିସର ବି ସୁପରଭାଇଜର ଆସି କରୁନାହାନ୍ତି। ତାଙ୍କ ଅଫିସରକୁ ଫୋନ୍ କରିଥିଲି, ସେ ହୋରା ବାବୁ। ମୁଁ ତାଙ୍କୁ ଫୋନ୍ କଲି ଯେ ଆଜ୍ଞା, ଏଇ ଆପଣ ଏ ପାର୍କ ଦେଖନ୍ତୁ କ'ଣ ଅବସ୍ଥା ହେଇଛି। ଏଇଠି ଫୁଲ ଲାଗେ, ଏଇ ଜାଗାରେ ଫୁଲ ଲାଗେ, କେତେ ସୁନ୍ଦର ଫୁଲ ଫୁଟିଥାଏ। ଫୁଲ ନାହିଁ, ଘାସ ଅଛି।
ଜଗିଂ କରିବା ପାଇଁ ଡର ମାଡୁଛି।
ଡର ମାଡ଼ୁଛି ଯେ ଛୋଟ ଛୋଟ ସାପ ଥିବେ, ବହୁତ ପ୍ରକାର ଅସୁବିଧା ଅଛି। ତେଣୁ ଏଇ
ନିଶ୍ଚିତ ଭାବରେ ଗୋଟେ ଭୟ ବି ରହୁଛି, କାରଣ ଯେହେତୁ ଘାସ ବି ବଢ଼ିଛି, ତାରି ଭିତରେ ଆପଣ ଆଉ ବୋଧେ ତା ଭିତରକୁ ଯାଉନାହାନ୍ତି, କେବଳ ରୋଡରେ ହିଁ ଦୌଡ଼ା ଦୌଡ଼ି କରୁଛନ୍ତି।
ହଁ, ନା, ସେଇଟା ତ ଠିକ୍ କଥା। ମାନେ ଏଇଟା ଘାସ ଜୋରସୋରରେ ବଢ଼ିଯାଇଛି। ଆଉ ତାପରେ ଯେଉଁଟା ପାର୍କ ଯେଉଁଥିପାଇଁ କ'ଣ ପ୍ରସିଦ୍ଧ, ଏଇଟା ଫୁଲ ଗଛ ଲାଗିବ, ଟିକେ ସୁନ୍ଦର ଲାଗିବ, କିନ୍ତୁ ସେସବୁ ସୁନ୍ଦରତା 3 ମାସ ଭିତରେ ସେଇଟା ନଷ୍ଟ ହେଇଯାଇଛି।
ନିଶ୍ଚିତ ଭାବେ ସେଇ ଗଛ ବି ଦେଖିବାକୁ ଚାହିଁବି। ମୁଁ ସିଧାସଳଖ ପାର୍କର ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଆଇଜି ପାର୍କ, ସୁନାମଧନ୍ୟ ପାର୍କ, ଭୁବନେଶ୍ୱର ଏକ ମୁଖ୍ୟ ପାର୍କ। କିନ୍ତୁ ଆପଣ ନିଜେ ବି ଦେଖନ୍ତୁ ରିମା, ଯେଉଁମାନେ ଦର୍ଶକ ବି ଆମର ଦେଖୁଛନ୍ତି, ସେମାନେ ଦେଖିବା ଦରକାର ଅତି ଅନାବନା ଗଛ କେମିତି ବଢ଼ିଛି। ଏବଂ ଅନାବନା ଗଛ ଫଳରେ ପାର୍କ ଭିତରକୁ ଲୋକ ଯିବା ପାଇଁ ଭୟ କରୁଛନ୍ତି, କାରଣ ଏଠାରେ ଅନେକ ସରୀସୃପ ଥାଇପାରନ୍ତି, ସେମାନେ ସମ୍ମୁଖୀନ ହୋଇପାରନ୍ତି। ତେଣୁ ଯେଉଁମାନେ ଆଜି ପାର୍କ ଖୋଲିଲା ପରେ ଆସୁଛନ୍ତି, ସେମାନେ ସବୁ ଏଇ ରୋଡ଼ରେ ହିଁ ମୁଭ୍ କରୁଛନ୍ତି, ଏଇ ରୋଡ଼ରେ ହିଁ ଏକ୍ସରସାଇଜ କରୁଛନ୍ତି ଏବଂ ପାର୍କ ଭିତରେ ଯାଇକି ଏକ୍ସରସାଇଜ କରିବା ସେମାନେ ସୁରକ୍ଷିତ ମଣୁନାହାନ୍ତି।
ନିହାତି ଭାବେ ସତ୍ୟଜିତ, କେଉଁଠି ନା କେଉଁଠି ଦୀର୍ଘ ମାସ ପରେ ପାର୍କ ଖୋଲିଛି ଏବଂ ବୁଦ୍ଧିଜୀବୀ ମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।